ଦିନକୁ ଦିନ ବଢ଼ି ଚାଲିଛି ଅଭିନେତା ଓ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ସୁଶାନ୍ତ ସିଂଙ୍କ ପରି ଅନେକ ଅଭିନେତା ଓ ଅଭିନେତ୍ରୀମାନେ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ସେହିପରି ପୁଣି ଜଣେ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ସେରିନ୍ ସେଲିନ୍ ମୈଥୁ। ଏହି 26 ବର୍ଷୀୟ ଟ୍ରାନ୍ସଜେଣ୍ଡର ମଲାୟାଲମ ଅଭିନେତ୍ରୀ ନିଜ ସାଙ୍ଗ ସହ ଭିଡିଓ କଲ୍ ସମୟରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କେରଳର ଏର୍ଣ୍ଣାକୁଲମ ଜିଲ୍ଲା କୋଚି ଅଞ୍ଚଳର ଏକ ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଏହି ମଲାୟାଲମ ଅଭିନେତ୍ରୀ ଜଣକ ନିଜ ସାଙ୍ଗ ସହ ଭିଡିଓ କଲ୍ରେ କଥା ହେଉଥିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଲେ। ଭିଡିଓ କଲ୍ରେ ଥିବା ସାଙ୍ଗ ଜଣକ ତୁରନ୍ତ ଏନେଇ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ସେରିନ୍ ଡିପ୍ରେସନରୁ ଆତ୍ମହତ୍ୟା କରିଥିବା ପୋଲିସ ତାଙ୍କ ପରିବାରକୁ ସୂଚନା ଦେଇଛି। ଏହାସହ ତାଙ୍କ ଘନିଷ୍ଠ ବନ୍ଧୁଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଅଭିନେତ୍ରୀଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ସେରିନ୍ ମଡେଲିଂ ଦୁନିଆରେ ଖୁବ୍ ସକ୍ରିୟ ଥିବା ସହ କିଛି ମଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ମଲାୟାଲମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.